ବନ୍ଦର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କଣ୍ଟାବାଞ୍ଜିରେ ଆମର ଇଞ୍ଜିନିୟରିଂ କଲେଜ ନେଇନ, କୃଷି କଲେଜ ନେଇନ, କୌଣସି ଶିଳ୍ପ ନାଇନ। ସେଥିଲାଗି ଆମେମାନେ ଆଜି ଟ୍ରକ୍ ଓନର ଆସୋସିଏସନର ଆନୁକୂଲ୍ୟରେ ଡକରାରେ ଆମେମାନେ ଆଜି ଏଟାକୁ ବନ୍ଦ, 12 ଘଣ୍ଟିଆ ବନ୍ଦ ଡକରା ଦିଆଯାଇଛେ। ଆଉ ଆଗାମୀ ଦିନେ ଆମର ଡିମାଣ୍ଡ ଜେନୁଇନ୍ ଡିମାଣ୍ଡ ଅଛେ, ଯେହେତୁ କଣ୍ଟାବାଞ୍ଜିକେ ସଦାବେଳେ ଅଣଦେଖା କରାଯାଉଛେ। ଆଜି ଦେଖୁନ୍, 2 ବର୍ଷ ହେଲାନ, ବିଭିନ୍ନ ପ୍ରକଳ୍ପ ସବୁ ଜାଗାରେ ଉଦ୍ଘାଟନ ହେଲା, ଭିତ୍ତିପ୍ରସ୍ତର ରଖା ହେଲା, କିନ୍ତୁ କଣ୍ଟାବାଞ୍ଜି ପାଇଁ କାହିଁକି ଗୋଟେ ବି ପ୍ରକଳ୍ପ ନାଇଁନ? ସରକାର ସେଥିପ୍ରତି ଧ୍ୟାନ ଦଉନ୍। ଆମେ ଭାବୁଥିଲୁ ଡବଲ ଇଞ୍ଜିନ ସରକାର ଅଛି, କଣ୍ଟାବାଞ୍ଜିର ଅଧିକ ଉନ୍ନତି ହେବା, କିନ୍ତୁ କୌଣସି ପ୍ରକାର ଉନ୍ନତି ହେଇନାହିଁ। ଆଉ ଏବେ ଆମ ଡିମାଣ୍ଡ ଅଛେ, ଯେହେତୁ ଇଞ୍ଜିନିୟରିଂ କଲେଜ କିମ୍ବା କୃଷି କଲେଜ କିମ୍ବା ଏଠି ମେଡିକାଲ କଲେଜଟା କଣ୍ଟାବାଞ୍ଜିରେ ଦିଆଯାଉ, ଯାହାଦ୍ୱାରା ଆମର ଅଞ୍ଚଳର ଉନ୍ନତି ହେବା ଆଉ ଛୁଆ ପିଲାମାନେ ପାଠ ପଢ଼ବାର୍ ଲାଗି ଯେନ୍ ବାହାରେ ଯାଉଛନ୍ ଆଉ ଯେନ୍ମାନେ ଗରିବ ପିଲାମାନେ ନାଇଁ ଯାଇପାରବାର୍, ସେମାନଙ୍କୁ ସୁବିଧା ହେଇପାରବାର୍। ଯେହେତୁ କଣ୍ଟାବାଞ୍ଜି ହଉଛେ ଆମ ଅଞ୍ଚଳର ନାଭି କେନ୍ଦ୍ର ଆଉ ଏଠାରେ ଆଖର ପାଖର 100 କିଲୋମିଟର ଏରିଆର ସବୁ ଲୋକ କଣ୍ଟାବାଞ୍ଜି ଉପରେ ଡିପେଣ୍ଡ କରୁଛନ୍। କନେକ୍ଟିଭିଟି ଅଛେ, ଯିବାର ଆବାର ବାଟ ଅଛେ, ରାସ୍ତା ଅଛେ, ସୁବିଧା ଅଛେ। ଏଠି ଯଦି କୌଣସି ପ୍ରକାର ସୁବିଧା ହେଲେ ଆମର ଛୁଆମାନେ ଅଧିକା ପାଠ ପଢ଼ବା ଲାଗି ସେମାନେ ସୁଯୋଗ ପାଇବେ। ଆଉ ଆପଣ ଦେଖୁନ୍, ଆମର ଦାଦନ ପ୍ରବଣ ଏରିଆ ଅଛେ ଯେହେତୁ, ସେଥିଲାଗି ଆମର ଲୋକମାନେ ଭିଟା ମାଟି ଛାଡ଼ିକରି ବାହାରକୁ ଯାଉଛନ୍, କୌଣସି ସୁବିଧା ନାଇଁନ। ଏଠି ଶିଳ୍ପ ହେଲେ ନିଶ୍ଚିତ ରୂପେ ଏଠି ସେମାନେ କାମ ପାଇବେ ଆଉ ଆଗାମୀ ଦିନେ କଣ୍ଟାବାଞ୍ଜିର ଉନ୍ନତି ହେବା ବୋଲି ଆମେ ଆଶା କରୁଛୁ।
ଆଜି ଯେଉଁ ଟ୍ରକ୍ ଓନର୍ସ ଆସୋସିଏସନ ତରଫରୁ କଣ୍ଟାବାଞ୍ଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ତାହା କୌଣସି ପାର୍ଟିର ନୁହେଁ। ଏହା କଣ୍ଟାବାଞ୍ଜି ସ୍ୱାର୍ଥ ପ୍ରତି ଏବଂ ବିଜେପି ସରକାରର ବୈମାତୃକ ମନୋଭାବ ଯୋଗୁଁ। ଯେହେତୁ 2 ବର୍ଷ ଶାସନରେ ଲୋକେ ଆଶା କରିଥିଲେ ଯେ ଡବଲ ଇଞ୍ଜିନ ସରକାର କଣ୍ଟାବାଞ୍ଜିରେ ବହୁତ ବହୁତ ଭୋଟରେ ଜିତିକରି କିଛି କାମ କରବା। ମାତ୍ର 2 ବର୍ଷ ବିତିଗଲା, କାମ ତ କାମ, କୌଣସି ଗୋଟେ ଅଫିସ କିମ୍ବା ଗୋଟେ ଇଣ୍ଡଷ୍ଟ୍ରି କଣ୍ଟାବାଞ୍ଜିକେ ଦେଇନି। ତିନି ତିନିଟା ଇଣ୍ଡଷ୍ଟ୍ରି ସାଙ୍କସନ ହେଲା, କଣ୍ଟାବାଞ୍ଜି ଭାଗ୍ୟରେ ଗୋଟେ ନେଇ ଟିଟଲାଗଡ଼, ବଲାଙ୍ଗୀର ଏବଂ ପାଟନାଗଡ଼କୁ ଗଲା। ଏହା କଣ୍ଟାବାଞ୍ଜି ପ୍ରତି ଏକ ବୈମାତୃକ ମନୋଭାବ ବିଜେପି ସରକାର ପ୍ରତି। ଜନ ଆକ୍ରୋଶ ବହୁତ ଜୋରରେ ହଉଛେ। ଯଦି ଏଇଟା ସକ୍ସେସ ନାଇଁ ହେଲା, ଏଇଟା ଯଦି ସରକାର ନାଇଁ ଶୁଣିଲା, ଆଗାମୀ ଦିନରେ କଣ୍ଟାବାଞ୍ଜିର କନଷ୍ଟିଚୁଏନ୍ସିର ପ୍ରତ୍ୟେକ ଜନସାଧାରଣ ଉଠିବେ ଏବଂ ଦରକାର ପଡ଼ିଲେ ବିଧାନସଭା ଘେରାଉ କରିବେ।
ଆଜି ଯେନ୍ ବନ୍ଦ ଡାକରା ଦିଆଯାଇଛେ, ଏଥିରେ ଆମର ଦଳମତ ନିର୍ବିଶେଷରେ ସମସ୍ତ ସଂଗଠନ, ସବୁ ପାର୍ଟିର ଲୋକ ସମର୍ଥନ ଜଣାଉଛନ୍। ଏଥିରେ ଆମର ବି ସମର୍ଥନ ଅଛେ। ସରକାର ସବୁବେଳେ କଣ୍ଟାବାଞ୍ଜି ଅଞ୍ଚଳ ପ୍ରତି ଅବହେଳା କରି ଚାଲିଛେ। ଏ ସରକାର ବି ଅବହେଳା କରିଛେ, ବିଗତ ସରକାର ବି ହେନ୍ତା ଅବହେଳା କରିଛେ। ଯଦି ଆମର ଏ ଅଞ୍ଚଳର ଉନ୍ନତି ଚାହୁଁଛନ୍ ବୋଇଲେ ଆମକୁ ଇନ ମେଡିକାଲ କଲେଜ ତ ନାଇଁ ହେଇପାରେ, କିନ୍ତୁ ଏଗ୍ରିକଲଚର କଲେଜ ଆଉ ଇଞ୍ଜିନିୟରିଂ କଲେଜର ଯେନ୍ ପ୍ରପୋଜାଲ ରଖିଛନ୍ ବଲାଙ୍ଗୀର ଜିଲ୍ଲାରେ, ସେଟା କଣ୍ଟାବାଞ୍ଜି ଅଞ୍ଚଳରେ କରାଯାଉ। ନହେଲେ ଆମକୁ କଣ୍ଟାବାଞ୍ଜି ଓଡ଼ିଶା ଛାଡ଼ିକରି ଛତିଶଗଡ଼ରେ ମିଶେଇ ଦିଆଯାଉ। ଛତିଶଗଡ଼ରେ ଯଦି କଣ୍ଟାବାଞ୍ଜି ଅଞ୍ଚଳକେ ମିଶେଇ ଦିଆଯିବା, ନିଶ୍ଚିତ ଭାବେ ଉନ୍ନତି ହେବା ଅଞ୍ଚଳର। ଆରୁ ଆମେ ସବୁବେଳେ ଅବହେଳିତ ହେଇକି ରହୁଛୁ, ଆଉ ଏଇଟା ତ ଆମେ ସତେଲା ପିଲା ବାଗି ରହୁଛୁ। ବୈମାତୃକ ମନୋଭାବ ସବୁବେଳେ ଓଡ଼ିଶା ସରକାର କଣ୍ଟାବାଞ୍ଜି ପ୍ରତି କରି ଚାଲିଛନ୍।
ସାର୍, ଆଜି କାଣା କାଣା ଦୋକାନ ବଜାର ବନ୍ଦ, କାଣା କାଣା ଥିଲା ଆଜି, କାଣା?
ଆଜି ଚକା ଜାମ୍ ଅଛେ, ସ୍କୁଲ, କଲେଜ, ଅଫିସ ସବୁ ବନ୍ଦ ରହିଛେ।